ଦେଖନ୍ତୁ, ଏବେ ସବୁ କଥା ଇଆଡ଼େ ସିଆଡ଼େ କୁହାହେଉଛି। ଆଜି ପର୍ଯ୍ୟନ୍ତ ଯେଉଁ ବିଧାୟକ ବେମାର ପଡ଼ୁ କି ତା ଦେହ ଖରାପ ହଉ କି ଆକ୍ସିଡେଣ୍ଟ ହଉ, ବିଗତ 25-27 ବର୍ଷର ନବୀନ ବାବୁ ଯେତେବେଳଠୁ ଓଡ଼ିଶାର ଶାସନ ଭାର ନେଇଛନ୍ତି, ସେ କଂଗ୍ରେସ ଦଳର ବିଧାୟକ ହେଇଥାଉ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଉ, ଆମ ଦଳ କଥା ତ ଛାଡ଼ିଦିଅ, ସମସ୍ତଙ୍କର ଭଲ ମନ୍ଦ ନବୀନ ପଟ୍ଟନାୟକ ବୁଝନ୍ତି ଏବଂ ସମସ୍ତଙ୍କର ହସ୍ପିଟାଲର କ'ଣ ଆବଶ୍ୟକତା ଅଛି, କେଉଁଠି ଡାକ୍ତର ଆବଶ୍ୟକତା ଅଛି, ଦରକାର ହେଲେ ସ୍ପେଶାଲ ଫ୍ଲାଇଟ୍ ଦେଇକରି ବି ଦିଲ୍ଲୀ ପଠାଇଛନ୍ତି ଅନେକ ଲୋକକୁ। ସେଟା ଭୁଲ କଥା ସେ କହୁଛନ୍ତି। ସେ ଆମ ଦଳର ବିଧାୟକ ଥିଲେ, ଆଉ ଆମ ଦଳର ବିଧାୟକକୁ ଆମେ କେମିତି ସମ୍ମାନ ଦେବୁନି, ତାଙ୍କୁ ଦେଖିବା କେମିତି ଯିବୁନି, ତାଙ୍କ ବିଷୟରେ କେମିତି ବୁଝୁନି? ନବୀନ ବାବୁ ନିଜେ ବୁଝୁଥିଲେ, ବାରମ୍ବାର ଫୋନ କରୁଥିଲେ, ଆଲୋଚନା କରୁଥିଲେ, ତାଙ୍କର ଦେହ କେମିତି ଅଛି ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ଏବେ ଇଲେକ୍ସନ ପାଇଁ ସେ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କୁହନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଲୋକ ଠିକ ଅଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଲୋକ ଅଛନ୍ତି। ଶୁଣନ୍ତୁ, ସେ ବି ତ ବାଇଚାନ୍ସ ବାଲା ନା, ସେ କ'ଣ ବିଧାୟକ ବୋଲି ସ୍ୱପ୍ନରେ ଦେଖିଥିଲେ ପୁଣି ନବୀନ ବାବୁ ସାଙ୍ଗରେ ଲଢ଼ିକି? ଏ ବାଇଚାନ୍ସ ବାଲା ମାନଙ୍କ କଥା ଆପଣ ପଚାରନ୍ତୁ ନାହିଁ, ସେ କିଛି ନାହିଁ, ସେମାନେ ଗୋଟେ ଥର ପାଇଁ ହେଇଛନ୍ତି। କାଲି ତାଙ୍କ ସରକାର ଯଦି ନଥିବ, ଆମର ସରକାର ସାଙ୍ଗେ ସାଙ୍ଗେ ଆସିବ। ଇଲେକ୍ସନ ଯଦି ହବ ଆର ମାସରେ, ବିଜୁ ଜନତା ଦଳ ପୁଛିକି ନେଇଯିବ। ସେମାନେ ଡରୁଛନ୍ତି। ଭଗବାନ ତାଙ୍କୁ ବିଧାୟକ ବନେଇଛନ୍ତି, ଭଲରେ ରୁହନ୍ତୁ 5 ବର୍ଷ, ମିଛ କଥା କହିବାର ଛାଡ଼ନ୍ତୁ, ଧର୍ମ ଆଡ଼େ ଯାଆନ୍ତୁ।